ଆଜି ଥିଲା ମହାନବମୀ। ଯେହେତୁ କାଲି ଦଶହରା, ଗାନ୍ଧୀ ଜୟନ୍ତୀ ଆଉ ସୁଦଶା ବ୍ରତ ଅଛି, ବହୁତ ଭିଡ଼ ହେବ ଆଉ ସାଚିକୁ ନେଇପାରିବିନି ବୋଲି ଆଜି ଡିସାଇଡ଼୍ କଲି ଯେ ମାଆଙ୍କ ଦର୍ଶନ କରିବି। ରେଡ଼ି ହେଇକି ବାହାରିଲୁ। ପ୍ରଥମେ ଆମେ ଯାଇଥିଲୁ ସାଚିକୁ ଆସିଥିବା ନବମୀ ପୂଜାର ଇନଭିଟେସନରେ। ଏହି ଦିନରେ 9 ଜଣ ଝିଅଙ୍କୁ ପୂଜା କରାଯାଏ। ଏହାକୁ କନ୍ୟା ପୂଜା ବା କୁମାରୀ ପୂଜା କୁହାଯାଏ। ଏହା ମା ଦୁର୍ଗାର ନବରୂପକୁ ପ୍ରତିଷ୍ଠିତ କରାଏ, ପ୍ୟୁରିଟି, ଶକ୍ତି ଆଉ ଡିଭାଇନର ପ୍ରତୀକ। ଓଡ଼ିଆ ସଂସ୍କୃତିରେ ଏହି ପୂଜା ମନେ କରାଏ ଯେ ପ୍ରତ୍ୟେକ ନାରୀ ସର୍ବଜଗତ ଶକ୍ତିର ରୂପ। ତାପରେ ବାହାରିଲୁ ମାଆଙ୍କ ପାଖକୁ ଦର୍ଶନ ପାଇଁ। ମହାନବମୀରେ ମା ଦୁର୍ଗାଙ୍କୁ ଅଳଙ୍କାର କରି ବିଶେଷ ଭାବରେ ପୂଜା କରନ୍ତି, କାରଣ ଏହା ଦୁର୍ଗା ପୂଜାର ଅନ୍ତିମ ଦିନର ଶକ୍ତି ରୂପ ଦର୍ଶନ। ନବମୀ ଆମକୁ ଶିଖାଏ ଯେ ପ୍ରତ୍ୟେକ ଛୋଟ ପିଲାରେ ମା ଦୁର୍ଗାର ଗୋଟେ ଶୁଦ୍ଧ ରୂପ ଅଛି। ସେମାନେ ଇନୋସେନ୍ସ ଆଉ ପଜିଟିଭିଟି ସହ ସମାଜକୁ ଶକ୍ତି ଦିଅନ୍ତି। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।